2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଓ ବିଜେଡି ରାୟଗଡ଼ାରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ରାୟଗଡ଼ାରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ପିସିସି ସଭାପତି ଶରତ ପଟ୍ଟନାୟକ 2024 ନିର୍ବାଚନ ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଇ ଲୋକଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ଯାଏଁ ମାଗଣାରେ ବିଜୁଳି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ 2024 ନିର୍ବାଚନରେ ଦଳ 90ରୁ ଅଧିକ ଆସନରେ ବିଜୟୀ ହୋଇ ରାଜ୍ୟରେ ସରକାର ଗଠନ କରିବେ ବୋଲି ଶରତ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ପିସିସି ସଭାପତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିବା ସହ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେଭଳି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଣ ଆଦି ବିଭାଗର ସମୀକ୍ଷା କରିଛନ୍ତି। ଏହି ଅବସରରେ ରାଜ୍ୟ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱଧା ଦେବୀ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଛନ୍ତି।
କର୍ମୀମାନଙ୍କୁ ହେଉଛି ସେମାନେ ଆମର ଷ୍ଟ୍ରେନ୍ଥ। ସେମାନେ ଯାଇକି ନିର୍ଭୀକ ଭାବରେ ସଂଗଠନ କରି ବିଜେଡ଼ି ବିଜେପି ବିରୁଦ୍ଧରେ ଯାହା ଯାହା କରିଯାଇଛନ୍ତି, ଆଜି ଓଡ଼ିଶା ସରକାର ଆମର ବିରୁଦ୍ଧରେ ଓଡ଼ିଆରେ ଓଡ଼ିଶାରେ ଯେଉଁ ଉନ୍ନତି ହେବା କଥା, ଡେଭଲପମେଣ୍ଟ ହେବା କଥା, ଯେତିକି ହେବା କଥା ହେଇପାରିଲା ନାହିଁ। ବିଜେପି ମଧ୍ୟ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ସାରା ଭାରତବର୍ଷରେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକି ଆସିଲେ। ବିଜେଡ଼ି ଏବଂ ବିଜେପି ଦୁଇ ଭାଇ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ ଦଳ। ଜୋରସୋର ଚାରିପଟେ ସଂଗଠନ ମଜବୁତ କରିବୁ ଏବଂ 9ରୁ 90 ମିଶନ ସକ୍ସେସ୍ କରିବୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ବିଗତ ଦିନରେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବରରେ ଓଡ଼ିଶାରେ ରଖିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକ ଏକ ନମ୍ବରରେ ରହିଥିବେ। ଲୋକଙ୍କ ସେବା, ଲୋକଙ୍କ ପାଇଁ କାମ କରିବା ଫଳରେ ନବୀନ ପଟ୍ଟନାୟକ ଏକ ନମ୍ବର ରହିଛନ୍ତି। ଏ ରାଜନୀତିକ ଧୂଆଁବାଜି ବକ୍ତବ୍ୟର ଆବଶ୍ୟକତା ନାହିଁ ବିଜୁ ଜନତା ଦଳର।
ଅଧିକ ଆଲୋଚନା ପାଇଁ ରାୟଗଡ଼ାର ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି। ସ୍ମୃତି, ଗୋଟିଏ ସାଂସଦ କଂଗ୍ରେସର ରହିଛନ୍ତି ସେ ରାୟଗଡ଼ାର ସପ୍ତଗିରି ଉଲାକା। ଏହା ସହ ଗୋଟିଏ ପଟେ ପିସିସି ସଭାପତି ଯାଇକି ମାଳମାଳ ପ୍ରତିଶ୍ରୁତି ଦେଇକି ଜନସଭା କରୁଛନ୍ତି, ଅନ୍ୟପଟେ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ଯାଇକି ସେଠି ସମୀକ୍ଷା କରୁଛନ୍ତି। ତେବେ କ'ଣ ରହିଛି ରାୟଗଡ଼ା ରାଜନୀତିର ପାଣିପାଗ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମୌସୁମୀ, ରାୟଗଡ଼ାରେ ରାଜନୀତି ଏବେ ସରଗରମ ହୋଇ ଉଠିଛି। କାରଣ ଗୋଟାଏ ଦିନରେ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେଡି ନିଜ ନିଜ କର୍ମଶାଳା ଆରମ୍ଭ କରିକି କର୍ମୀ ଏବଂ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ 2024 ନିର୍ବାଚନରେ କିପରି ବୁଥ ସ୍ତରର କର୍ମୀମାନଙ୍କୁ ଏକାଠି କରାଯିବ ଏବଂ ନିଜ ନିଜ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳକୁ ଦୂର କରି ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ପାଇଁ 2024 ନିର୍ବାଚନ ପାଇଁ ସେ ରଣନୀତି ପ୍ରସ୍ତୁତ କରିବେ। ଗୋଟିଏ ପଟେ କହିବାକୁ ଯିବା, କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ରାୟଗଡ଼ା ଗସ୍ତରେ ଆସି ବଡ଼ ବିରାଟ ସମାବେଶର ଆୟୋଜନ କରିଥିଲେ। ଆଉ ଏହି ସମାବେଶରେ ସେ ଗୋଟାଏ ହିଁ କଥା କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଶିକି ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ତେଣୁ ସେ ଯଦି କଂଗ୍ରେସ ସରକାର 2024ରେ ଆସେ, ତାହେଲେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ପ୍ରଦାନ କରାଯିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ସହିତ
ଆଚ୍ଛା ସ୍ମୃତି, କୋରାପୁଟ ସାଂସଦ ସପ୍ତଗିରି ଉଲାକା ରାୟଗଡ଼ାରେ ତାଙ୍କର ଦବଦବା ରହିଛି, ତାଙ୍କ ଅଞ୍ଚଳ ସେ ଜାଗା ରହିଛି, ତ କଂଗ୍ରେସର କେମିତି ପ୍ରଭାବ ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ, ଏହା ହେଉଛି ସପ୍ତଗିରି ଶଙ୍କର, ଏହା ହେଉଛି ରାୟଗଡ଼ା, ଅବିଭକ୍ତ ରାୟଗଡ଼ା କୋରାପୁଟ ଜିଲ୍ଲା ହେଉଛି କଂଗ୍ରେସର ଗଡ଼। କିଛି ଦିନ ପାଇଁ ବିଜେଡି ଏହାକୁ ଅକ୍ତିଆର କରିନେଇଛି ସତ, କିନ୍ତୁ ଦୀର୍ଘ ବର୍ଷ ଧରି ଏହା କଂଗ୍ରେସ ଅକ୍ତିଆରରେ ଥିଲା। ସେଥିପାଇଁ ତ ଓଡ଼ିଶାରେ ଏକମାତ୍ର ସାଂସଦ ସପ୍ତଗିରି ଉଲାକା ଅବିଭକ୍ତ କୋରାପୁଟରେ ସାଂସଦ ହୋଇକି ନିର୍ବାଚିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସପ୍ତଗିରିଙ୍କର ଯୋଉ ବୟାନ ଅଛି, ସେ କହିଛନ୍ତି ଯେ ଯେକୌଣସି ବିଜେଡି ଏହାର ପାତର ଅନ୍ତର କରୁଛି ଏବଂ ଏହାକୁ ଦେଖିକି ଶରତ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି ଯେ 2019 ନିର୍ବାଚନରେ କଂଗ୍ରେସ 9ଟି ଆସନ ଜିତିଥିଲା ବେଳେ 2024ରେ 90ଟି ଆସନ ଜିତିବ ଏବଂ ଓଡ଼ିଶାରେ ସରକାର ଗଠନ କରିବ। କିନ୍ତୁ ଏହାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ସିଏ ମଧ୍ୟ ସେଇ ଦିନ ହିଁ ରାୟଗଡ଼ା ଗସ୍ତ କରିଥିଲେ ଏବଂ ନିଜର ପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଆୟୋଜନ କରିଥିଲେ। ସେଠାରେ ବି ସେ କର୍ମୀମାନଙ୍କୁ, ନିଜ କର୍ମୀମାନଙ୍କୁ କହିଛନ୍ତି ଯେ ବୁଥ ସ୍ତରରେ କମିଟି କର, ନିଜ ଭିତରେ ଥିବା ଗୋଷ୍ଠୀ କନ୍ଦଳ ଦୂର କରି ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି ଅଛି ତାହା ଲୋକଲୋଚନକୁ ଆଣ ଏବଂ ବିଭିନ୍ନ ଯୋଜନା।
ନିହାତି ଭାବେ ସ୍ମୃତି, ରାୟଗଡ଼ାର ରାଜନୀତି ସରଗରମ ହେଉଛି। ଗୋଟିଏ ପଟେ ପିସିସି ସଭାପତି ଶରତ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକା କଂଗ୍ରେସର ମାଳମାଳ କାର୍ଯ୍ୟକ୍ରମ କରୁଛନ୍ତି ରାୟଗଡ଼ାରେ। ଅନ୍ୟପଟେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାଇକି ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଦଳୀୟ କଥା ମଧ୍ୟ ବୁଝୁଛନ୍ତି। ଧନ୍ୟବାଦ ସ୍ମୃତି, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।